କଥାଟା ହେଇଥିପାଇଁ କହିଲି, ପ୍ରୟୋଗ କରିବ, ବହିରେ ଦେଇଛି, ଫ୍ଲେକ୍ସରେ ଦେଇଛି, ବ୍ୟବହାର କରିବ। ଯେଉଁଟା ଆପଣମାନେ ସିଦ୍ଧାନ୍ତ କରିବେ, ଫ୍ଲେକ୍ସଟା ତ ଭାଇନା କହିଲେ ସିଦ୍ଧାନ୍ତ, ତେଣୁ ବ୍ୟବହାର କରିବେ ଏଠି ଲେଖିଦେବା। ତେଣୁ ଶିକ୍ଷକ ଆମର ହେଲା ଦୈନନ୍ଦିନ ଜୀବନରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ ବ୍ୟବହାର କରିବେ। ଦେଖନ୍ତୁ, ଏଥିରେ ଲେଖା ହେଇଛି ପ୍ରଥମ ଶ୍ରେଣୀ, ଯେହେତୁ ଏଇଟା ଦୁଇଟା ଯାକ ରହୁଛି, ପରିବେଶ ରହୁଛି, ସାହିତ୍ୟ ରହୁଛି, ଗଣିତ ରହୁଛି, ତେଣୁ ଏଇଟା ଆମେ ଦେଖିବାକୁ ପଡ଼ିବ। ଦୁଇଟି ସଂଖ୍ୟାର ଯୋଗ, 18 ମଧ୍ୟରେ ହେଉଥିବା ଦୁଇଟି ସଂଖ୍ୟାର ଯୋଗ। ଯେହେତୁ ଅନ୍ୟ ଜଣେ ସାର୍ ଆମର କରିଦେଇଛନ୍ତି, ୟା ପୂର୍ବରୁ ଅଛି 1ଠୁ 9 ଭିତରେ ଯୋଗ, ଆଉ ଗୋଟେ ବିଷୟରେ ଅଛି। ତେଣୁ ଏଠି ଏଇଟା ପାଠ 20ରେ ଅଛି 18 ଭିତରେ ଯୋଗ। ତେଣୁ କରୁଛନ୍ତି ଟଙ୍କିଆ ସ୍କୁଲରେ ଲୋକ କରୁଛନ୍ତି, ଯୋଗଫଳ 9 ଭିତରେ ହେଉଥିବା ଦୁଇଟି ସଂଖ୍ୟାର ଯୋଗ ସେ କରିଛନ୍ତି, ମୁଁ କିନ୍ତୁ 18 ଭିତରେ କରିବି। ତେଣୁ ତାଙ୍କର ଯେଉଁ 9 ଭିତରେ ଯୋଗର ସେ କେତେ ପିଲା ଆକ୍ସେପ୍ଟ କରିଛନ୍ତି ଜାଣିବା ପାଇଁ ମୁଁ ଗୋଟିଏ ଦଳଗତ କାର୍ଯ୍ୟ ନେଲି, ଯେଉଁଟାକି ଶିକ୍ଷଣ ସାମଗ୍ରୀ ହେଲା ଅଲଗା ଅଲଗା ରଙ୍ଗର କାଠି, ଗୋଲି, ପତ୍ର, ଫୁଲ। ଯେହେତୁ 1ଠୁ 9 ଭିତରେ ସେମାନେ କେତେ ଦୂର ଆଚିଭ୍ କରିଛନ୍ତି, ସେଇଟା ଜାଣିବା ପାଇଁ ମୁଁ ଟିକେ ଆଗ ଦେଖିବି କେଉଁ ପିଲା କେମିତି ଅଛନ୍ତି, କ'ଣ ଜାଣିଛନ୍ତି ନା ନାହିଁ। ତେଣୁ କେତେ ହେଲା? 2 ମିଶାଣ 3 ସମାନ 5। ଆମେ କଳାପଟାରେ ଇଣ୍ଡିକେଟ୍ ଟିକେ କରିବା। ତାପରେ ଏମିତି ଆମେ 4 3, ଚାରିଟା କାଠି ଜଣ ଦେବା, ତିନିଟା କାଠି ଜଣ ଦେବା। ବିୟୋଗ ଯେହେତୁ ଦୁଇ ଜଣ ଭିତରେ ହେଉଛି, ଏଇଟା ସାମ୍ନାସାମ୍ନି ହେଇକି ବସିଛନ୍ତି ଦୁଇଟା ପିଲା ଭିତରେ, ଦୁଇ ଧାଡ଼ିରେ ସାମ୍ନାସାମ୍ନି ହେଇଛନ୍ତି। ତେଣୁ ଗୋଟେ ଜଣକୁ ଆମେ ଦେଇଦେବା ତିନିଟା କାଠି, ଆଉ ଜଣକୁ ପାଞ୍ଚଟା କାଠି ଦେଇଦେବା, ଯେମିତି 9ରୁ ଅଧିକା ହେଉନଥିବ ଯେମିତି। ତାପରେ ଆମେ ଇଣ୍ଡିକେଟ୍ କରିବା 7 ମିଶାଣ 3 ମାନେ 9। କାଠି କାଠି ଗଲେ ମିଶାଣ ମିଶାଣ ଜାଣି।
ଲୋକାଲ ଗୀତକୁ ଲକ୍ଷ୍ୟ କରିକି ବିଷୟ ସହିତ ଲିଙ୍କ କରିବା ପାଇଁ ଗୋଟିଏ ବିଷୟ ଚିତ୍ର ରଖାହେଇଛି। ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର ରାମାୟଣ କଥାକୁ ଆଧାର କରି ଆମର ଦଣ୍ଡନାଚରେ ଯେଉଁ ଚଢ଼େୟା ଚଳୁଣି ଗୀତ, ସେଇ ଲୋକାଲ ଗୀତକୁ ସଂଗ୍ରହ କରିକି ଆଶା ରଖିଛି। ଗୀତଟି ପରିବେଷଣ କରୁଛି, ତ୍ରୁଟି ଥିଲେ ମାର୍ଜନା କରିବେ। ପ୍ରଭୁ ସପନେଶ୍ୱରେ ବିଜେ କରିଅଛ ପାଟ ଭେତରେ ମହାପ୍ରଭୁ, ପଦ କହିଦେବ ବାରେ ମହାପ୍ରଭୁ। ଜୟ କଳା ରୁଦ୍ରମଣି କପିଳାସ ବାସୀ, ତ୍ରିଶୂଳ ପାଣି ଗଳେ ମନ୍ଦାର, ଶିରେ ଶୋଭେ ଚନ୍ଦ୍ର ଫେଣି ଗଳେ ମନ୍ଦାର। ପିନାକ ଧନୁ ଭାଙ୍ଗିଣ ସୀତାଙ୍କୁ ବିବାହ ହୋଇଲେ ଜାଣ ରଘୁତନୟ, ପରଶୁରାମ ଦର୍ପ କ୍ଷୟ ରଘୁତନୟ। ମଲେ ରାଜା ଦଶ ଆହା କୈକେୟୀରେ ବରଦାନ, ପିତୃ ସତ୍ୟ ରାମ ଚଳିଲେ ବନ ମନମୋହନ, ଚିତ୍ରକୂଟେ କଲେ ସ୍ଥାନ ମନମୋହନ। ଆଉ ମଲେ ରାଜା ଦଶରଥ ଫେରାଇବା ପାଇଁ ଗଲେ ଭରତ, ସେ ରଘୁନାଥ ନ କଲେ ଜାଣ ସମ୍ମତ ସେ ରଘୁନାଥ। ଆଉ ବୀରାୟୁଧ ଗଲେ ମାରି ସୀତା ଲକ୍ଷ୍ମଣ ସହ ଚାପଧାରୀ, ଅସୁର ନାଶୀ ପଞ୍ଚବଟୀରେ ବିହାରୀ ଅସୁର ନାଶୀ। ଆଉ ସୂର୍ପଣଖା ନାସା କର୍ଣ୍ଣ ଛେଦିଲେ ସହଜେ ବୀର ଲକ୍ଷ୍ମଣ, ସେ ରାମ ରାଣ ଅସୁର କଲେ ନିଧନ ସେ ରାମ ରାଣ। ଆଉ ପୁଣି ମାୟା ମୃଗ ହତ ସୀତାଙ୍କୁ କୋପେ ନେଲା ଦଶନାଥ, ଜଟାୟୁ ହତ ରାମ କଲେ ତାଙ୍କୁ ମୁକ୍ତ ଜଟାୟୁ ହତ। ଆଜ୍ଞା, ଏହିପରି ତାଙ୍କୁ ଗୀତ ମାଧ୍ୟମରେ ରାମାୟଣ ପ୍ରସଙ୍ଗକୁ ନେଇ ଆଧାର କରି ଆମର ବିଷୟରେ ରହିଥିବା ରାମାୟଣ କଥାକୁ ଆମେ ପାଠ ଉପରେ ଆଲୋଚନା କଲେ ପିଲାମାନଙ୍କ ଆଗ୍ରହ ରହିବ।
ତମେ କରିବାକୁ ପଡ଼ିବ ଆର ଶନିବାର। ତମ ସର୍ବ ସାରା ତମ ଦି ଜଣ ଜାଗା ଆସିବ।
ମୂଳିଆ କଳା କୃଷ୍ଣ ବେଣୁ ପାଣି ପଥ ଗାଳିଲା, ଚିହ୍ନକୁ ଦେଖିଲା ଉଗ୍ରସେନ ନୃପମଣି। ମସ୍ତକେ ଅନନ୍ତ ବଡ଼ ଦୟାବନ୍ତ ଫଣା ଢାଙ୍କି ଥିଲା ଜାଣି। ତୁମ୍ଭ ନିର୍ଦ୍ଦେଶରେ ଯମୁନା ନଈରେ ଦୁଇ ଭାଗ ହେଲା ପାଣି। ରାକ୍ଷସୀ ପୂତନା ମନେକୁ ଭାବନା କଂସ ଆଦେଶରେ ପୁଣି ସ୍ତନରେ ତାହାରି ଥିଲା ବିଷ ଭରି, ମାରିବାକୁ ଚକ୍ରପାଣି। ବସା ଅର୍ଘା ବଙ୍କା ଶକଟାକୁ ଏକା ବଧ କଲେ ବେଣୁ ପାଣି। କଂସର ମନରେ ଭରିଲେ ଠାକୁରେ ଆଶଙ୍କା ଭୟ କାହାଣୀ। କୃଷ୍ଣ ପ୍ରେମେ ବାଇ ସର୍ବ ଗୋପ ଗୋଇ ଆଣନ୍ତି ଯମୁନା ପାଣି। କାଖରେ କଳସୀ କୃଷ୍ଣ ନାମ ଘୋଷି, କର୍ଣ୍ଣେ ବଂଶୀ ସ୍ୱର ଶୁଣି। ମାନିନୀ ରାଧିକା ଯାଏ ଏକା ଏକା, ମନେ ଚିନ୍ତି ନୀଳମଣି। ଘାଟରେ ଲୁଚିଣ ସେ ବିଶ୍ୱମୋହନ, ଟାଣନ୍ତି ମାଇ ଓଢ଼ଣୀ। ପିଢ଼ା ପରେ ପିଢ଼ା କରି ଯୋଡ଼ା ଯୋଡ଼ା, ଚୋରାଇ ଖାଏ ଲବଣୀ। ଗୋପୀ ମାଡ଼ ଖିଆ ସେ କାଳିଆ ଭୁଆ, ନନ୍ଦ ଖୁଡ଼ ଗୋପମଣି। ଚାରିଦିନ କଣ୍ଟ କରି ନନ୍ଦ ଚାଟ, ମଥୁରା ଗମିଲେ ଜାଣି। ନନ୍ଦ ଯଶୋମତୀ ଅଧୀରେ କାନ୍ଦନ୍ତି, ଗୋପିକା ହେଲେ ବାୟାଣୀ।
ଓଡ଼ିଶା ଏକ ପର୍ବପର୍ବାଣୀ ପରମ୍ପରା ଭିତ୍ତିକ ରାଜ୍ୟ। ଏଥିରେ ଏହି ରାଜ୍ୟରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଇ ମଧ୍ୟରୁ ରଜ ପର୍ବ ଆମ ଓଡ଼ିଶାର ଏକ ମୁଖ୍ୟ ପର୍ବ। ତାକୁ ଆଧାରିତ କରି ଏହି କବିତାଟି ଲେଖିଛି। 12 ମାସେ 13 ଜାତକ ସଙ୍ଗାତ ଆମ ଏହି ଓଡ଼ିଶାରେ, ରଜ ପର୍ବ ଗୋଟିଏ କୃଷିଭିତ୍ତିକ ଲୋକପ୍ରିୟ ସବୁ ଘରେ ଘରେ। ଆଦ୍ୟ ଆଷାଢ଼ରେ ଆସେ ରଜର ଆସର, ଖୁସିର ପସରା ନେଇ। ପୋଡ଼ ପିଠା ମିଠା କେତେ ଯତନରେ ମା ଯେ କରନ୍ତି ଯାଇ। ପାନ ଖିଲ ଖାଇ ପାକୁଆ ପାଟିରେ ଆଈ ଦେଉଥାନ୍ତି ହସି। ନବ ପରିଧାନେ ପରିବାର ଲୋକେ ହୁଅନ୍ତି ଯେ କେତେ ଖୁସି। ରଜ ସଂକ୍ରାନ୍ତିରେ ଦେବତା ପୂଜନ କେତେ ପାଲା ଯାତ୍ରା ହୁଏ। କଦଳୀ ପଟୁକା ପାଦରେ ପିନ୍ଧିଣ ନାରୀ ଗ୍ରାମେ ବୁଲୁଥାଏ। ରଜ ଚାରିଦିନ ତାସ କବାଡ଼ିର ଆସର ଯେ ଜମୁଥାଏ। ଭାଇଚାରା ପ୍ରେମ ମମତା ବାଣ୍ଟିଣ ରଜ ଯେ ବିଦାୟ ନିଏ।
ଛୋଟ ମୋର ଗାଁଟି। 118 ଦୋଳକୁ ଡାକି ମେଳନ ହୁଏ ଯାଉରେ ଦେଖି। ଏଇ ଗାଁର ବଡ଼ ପରବ ପଞ୍ଚୁଦୋଳ ତା ନାଁଟି। ଛୋଟ ମୋର ଗାଁଟିରେ, ଛୋଟ ମୋର ଗାଁଟି। ରଥଯାତ୍ରା ଆଷାଢ଼ ମାସେ ତିନି ରଥରେ ବିଜେ ସାଆନ୍ତେ। ଜଗନ୍ନାଥ ସୁଭଦ୍ରା ମାଏ ବଡ଼ କାଳିଆ ନାଁଟି। ଛୋଟ ମୋର ଗାଁଟିରେ, ଛୋଟ ମୋର ଗାଁଟି। ଚୈତ ମାସେ ଝାମୁ ଯାତ୍ରା, ଗାଁ ଗାଁରେ ପାଟ ପସରା। ସବୁଠି ବିଜେ ଦଣ୍ଡ ଠାକୁରେ ଭିନ୍ନ ଭିନ୍ନ ନାଁଟି। ଛୋଟ ମୋର ଗାଁଟିରେ, ଛୋଟ ମୋର ଗାଁଟି। ଶହୀଦ ମାଟି ଏରଣପୁର, ପ୍ରଜାମେଳିର ଏଗନ୍ତା ଘର। ବେଜେଲଗେଟକୁ ଦେଲେ କବର, ଠେଙ୍ଗା ହୋଇଥିଲା ସାହାଟି। ଛୋଟ ମୋର ଗାଁଟିରେ, ଛୋଟ ମୋର ଗାଁଟି। ଅର୍ଜୁନ ରାଉତ ଲଢ଼ୁଆ ବୀର, ମୟୂରଝାଲିଆ ତାଙ୍କ ଘର। ସାହେବ ଗୁଳିରେ ପଡ଼ିଲା ଟଳି, ଦେଲା ସେ ହେଲା ସେ କାଳ ଜୟୀଟି। ଛୋଟ ମୋର ଗାଁଟିରେ, ଛୋଟ ମୋର ଗାଁଟି।
କବିତାଟି ହେଲା ମା ଅସୁର କୁମାରୀ। ବଜ୍ରକୋଟ ଗ୍ରାମରେ ମା ଅସୁର କୁମାରୀଙ୍କ ଯେଉଁ ପୀଠସ୍ଥଳୀ ରହିଛି, ତାରି ଉପରେ କବିତାଟି। ଉତ୍କଳ ପ୍ରାନ୍ତରେ ରାଜରଣପୁରେ ବଜ୍ରକୋଟ ଗ୍ରାମ ସେହି, ଅନାଦି କାଳରୁ ଘଞ୍ଚ ମହାମେରୁ ଶୋଭା ପାଉଅଛି ରହି। ଗିରି ଚୂଡ଼ାମଣି ସେମନ ମୋହିନୀ ଅସୁର କୁମାରୀ ନାମ, ମନେ ସୁମରିଲେ ତୁଣ୍ଡେ ଜପ କଲେ ପୂର୍ଣ୍ଣ କରେ ମନସ୍କାମ। ସେ ଗ୍ରାମ ଦେବତୀ ଅତି ଦୟାବତୀ, ସର୍ବ କାର୍ଯ୍ୟ ହୁଏ ଲୋଡ଼ା। ନିଶାର୍ଦ୍ଧରେ ମାତା ଭ୍ରମଣ କରନ୍ତି ଚଢ଼ିଣ କାଳିଆ ଘୋଡ଼ା। ମାୟା ଜାଙ୍ଗଲିକ ରାକ୍ଷସ ଯେ ଏକ ଛଦ୍ମ ବେଶରେ ଆସିଲା, ଶିଶୁଙ୍କ ସଙ୍ଗରେ ଖେଳିଣ ଦାଣ୍ଡରେ ଏକ କନ୍ୟା ହରି ନେଲା। ମାଦୟା ସାଗରୀ ପାଟ ବାଗୀଶ୍ୱରୀ ଘୋର ରଣ ଆରମ୍ଭିଲେ, ପର୍ବତ ଗୁହାରେ ରାକ୍ଷସକୁ ମାରି କନ୍ୟା ରତ୍ନ ବଞ୍ଚାଇଲେ। ସେହିଦିନଠାରୁ ମାତା ନାମ ଆମ ଅସୁର କୁମାରୀ ହେଲା। ଅସୁର କୁମାରୀ ଉଦ୍ଧାରି କୁମାରୀ ଉଦ୍ଧାରି ଯଶ କୀର୍ତ୍ତି ଅରଜିଲା। ଯୁଦ୍ଧ କଲାବେଳେ ମାତା ଆଣ୍ଠୁ ଚିହ୍ନ ଶିଳାରେ ହେଲା ଖୋଦିତ। ଅନାଦି କାଳରୁ ଶିଳା କୋଟରରୁ ଝରେ ଝର ଅବିରତ। ସେ ଝରରେ ଥରେ ସ୍ନାନ କଲା ପରେ ପାଲଟା ବସ୍ତ୍ର ଫିଙ୍ଗିଲେ, ପୁରୁଣା ବେମାର ଭୟଙ୍କର ଜ୍ୱର ଦୂର ହୋଇଯାଏ ଭଲେ। ଇତିହାସ କହେ ଭଲ ବୃଷ୍ଟି ପାଇଁ ଆଦ୍ୟ କାଣ୍ଡ ପାଠ ହୁଏ। ଶିଳା ଗହ୍ୱରରୁ ପ୍ରଜ୍ୱଳନ ଜ୍ୟୋତି ଆପେ ଆପେ ଆସିଥାଏ। ମାତାଙ୍କ ଆଶିଷେ ଇନ୍ଦ୍ର ଦେବରାଜ ବରସନ୍ତି ଜଳରାଶି। ଭକ୍ତଙ୍କ ମନରେ ବିଶ୍ୱାସର ଧାରା ବରଷା ଦିଏ ପରଶି। ଅବର୍ଣ୍ଣନୀୟତା ପ୍ରାକୃତିକ ଶୋଭା ବନ୍ୟ ଜନ୍ତୁଙ୍କର ଠୁଳ। ନେପାଳୀ ମୂଷାଙ୍କୁ ପର୍ଯ୍ୟଟକ ଦେଖି ହୁଅନ୍ତି ଭାବ ବିହ୍ୱଳ। ବାଘ ଭାଲୁ ହାତୀ କୁଟୁରା ସମ୍ବର ଆନନ୍ଦରେ ବିଚରନ୍ତି। ଶୁକ କାକ ପିକ ମୟୂର ବତକ ମଧୁର କଣ୍ଠେ ରାବନ୍ତି। ପ୍ରାକୃତିକ ଶୋଭା ବର୍ଦ୍ଧନ କରୁଛି ଦୁଇ ପାର୍ଶ୍ୱ ପୁଷ୍କରିଣୀ। ଅମୃତମୟୀ ସେ ଆହ୍ଲାଦଦାୟିନୀ କ୍ଷୁଧା ତୃଷା ନିବାରିଣୀ। ମାଘ ସପ୍ତମୀରେ ମାତାଙ୍କ ଯଜ୍ଞରେ ଭକ୍ତ ଭକ୍ତା ସମାଗମ। ପ୍ରାକୃତିକ ସ୍ଥଳୀ ଲାଗଇ ଏଭଳି ବୈଷ୍ଣବୀ ମାତାଙ୍କ ଧାମ। ଅସୁରକୁମାରୀ ପାଦାମୃତ ଝରେ ପାଷାଣ ଶିଳା ବକ୍ଷରୁ, ଗଙ୍ଗା ଅବିରତ ଝରଇ ଯେପରି ବିଷ୍ଣୁଙ୍କ ନଖ କୋଣରୁ। ଦେଶ ଦେଶାନ୍ତରୁ ଛୁଟି ଆସୁଛନ୍ତି ଭୋଜିର ଆସର ପାଇଁ। ପ୍ରାକୃତିକ ଶୋଭା ଅତି ମନଲୋଭା ସଭିଙ୍କୁ ଦିଏ ଭୁଲେଇ। ଜୀବନରେ ଥରେ ସର୍ବେ ଯାଅ ନରେ ସେହି ଅସୁରକୁମାରୀ ମାତାଙ୍କ ଅପାର କରୁଣାର ଭାର ନିଶ୍ଚୟ ଦେବ ଉଦ୍ଧାରି।
ପାଠ ସହିତ ରିଲେଟେଡ୍
ଆନନ୍ଦେଶ୍ୱରଙ୍କୁ ଦ୍ୱିତୀୟ ସର୍ବମଙ୍ଗଳା, ତୃତୀୟ ବନ୍ଦନା ବିଘ୍ନରାଜ ପଦେ, ଚତୁର୍ଥେ ମାତା ଶାରଳା, ପଞ୍ଚମେ ବନ୍ଦନା ନନ୍ଦୀ ଭୃକୁଟିଙ୍କୁ, ଷଷ୍ଠରେ ଯେ ମହାକାଳ, ସପ୍ତମୀ ବନ୍ଦନା ଶିବରଣ ପାଦେ, ଅଷ୍ଟମରେ କ୍ଷେତ୍ରପାଳ, ନବମୀ ବନ୍ଦନା ନବଗ୍ରହ ପାଦେ, ଦଶମରେ ବିଶ୍ୱଦେବା, ଏକାଦଶରେ ମୁଁ ବନ୍ଦନା କରୁଛି ଯେ ଅଷ୍ଟବେତାଳ ପ୍ରତିଭା, ଦ୍ୱାଦଶେ ବନ୍ଦନା କରୁଛି କାମନା ପୁରୁଷୋତ୍ତମ ମଣ୍ଡଳେ, ଦାରୁ ବ୍ରହ୍ମମୂର୍ତ୍ତି କୈବଲ୍ୟ ମୁକତି ହର ଫର ବାଲା ଖେଳେ, ଆସିଲେ ଆନନ୍ଦ କବିଚନ୍ଦ୍ର ସର୍ବବନ୍ଦନା ହେଲା ସମ୍ପୂର୍ଣ୍ଣ, ପାର୍ବତୀ ଦେବୀଙ୍କ ଚରଣ ସେବାରେ ଆନନ୍ଦରେ ଯାଉ ଦିନ। ଆସ ଆସ ବାବୁ ଆସ ନ କର ଡେରି, ଆଣିଛି ଚଢ଼େଇ ଦେଖ ପଞ୍ଜୁରୀ ଭରି, ଆଣିଛି ମୁଁ ଶୁଆ ସାରି ନିଅ ବେଗେ ବାଛି କରି, ନ ପାଇବ ପଛେ ସବୁ ଯିବଟି ସରି, ବେଳ ଥାଉ ଥାଉ ଆସ ନ କର ଡେରି। କୁମ୍ଭାଟୁଆ ରାଜା ବଣି କଜଳ ପାତି, କପୋତ ସହିତ ଆଣି ଅଛି କପୋତି, ରାଜହଂସ ପାଣି କୁଆ ରାମ ପକ୍ଷୀ ଗେଣ୍ଡାଳିଆ, ମୟୂର ନିକଟେ ନାଚ କରେ ମୟୂରୀ, ପିକ ହଳଦୀ ବସନ୍ତ ଦୁର୍ମୂଲ୍ୟ ଭାରି।
ସମସ୍ତେ ମୁଁ ଭାବୁଛି ବୋଧେ ସମସ୍ତେ ଏକୁ ଏନ୍ଜୟ କରିଥିବେ ନା କାହାର ଖରାପ ଲାଗିଛି? ସମସ୍ତେ ପାଠ ପଢ଼ା ବିଷୟରେ ଆଲୋଚନା ସହିତ ଆମେ ଏକାଠି ବସି ଆଲୋଚନା କରୁଛେ କେମିତି ପାଠ ପଢ଼ା।
ଏଇଟା ଭାବିଥିଲୁ ଆମେ ହେଇପାରିବ ଠିକରେ, ଏଇଟା ସବୁଠୁ ଭଲ ହେଇଛି। ଏଇ ଯୋଉ ଲୋକଗୀତ ଦୁଃଖର ବିଷୟ।
ପ୍ରତ୍ୟେକ ଜିନିଷର ହଉ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଶେଷ କରିବା। ଆସନ୍ତା ଶନିବାର ପୁଣି ସେଇ 10ଟା।